ସାରସ୍ୱତ ସାଧକ ପଦ୍ମଭୂଷଣ ଗୋପୀନାଥ ମହାନ୍ତି ନିଜର କାଳଜୟୀ ଉପନ୍ୟାସ ଅମୃତର ସନ୍ତାନ ପାଇଁ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ ମାଟି ମଟାଳ ପାଇଁ ଓଡ଼ିଶାର ପ୍ରଥମ ସାହିତ୍ୟିକ ଭାବେ ପାଇଥିଲେ ଜ୍ଞାନପୀଠ ପୁରସ୍କାର। ତାଙ୍କର ସାହିତ୍ୟିକ ଜୀବନ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥିଲା କୋରାପୁଟ। 1940ରୁ 45 ପର୍ଯ୍ୟନ୍ତ ସେଠାରେ ଏକ ସରକାରୀ କ୍ୱାର୍ଟର୍ସରେ ରହି ସାହିତ୍ୟ ରଚନା କରିଥିଲେ ଗୋପୀନାଥ। କିନ୍ତୁ ବିଡ଼ମ୍ବନା, ଆଜି ସେହି ଘର ସମ୍ପୂର୍ଣ୍ଣ ଭାବେ ଅବହେଳିତ। ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ମାଟି ମଟାଳ, ଅମୃତର ସନ୍ତାନ, ଦାଦି ବୁଢ଼ା, ପରଜା। ଦେହରେ ଶିହରଣ ଖେଳାଇବା ପାଇଁ ଏହି କାଳଜୟୀ ନାଁ ମାନେ ହିଁ ଯଥେଷ୍ଟ। ଆଦିବାସୀଙ୍କ ମନର କଥା ଓ ମନ ପଛର ବ୍ୟଥାକୁ ବହିର ପୃଷ୍ଠାରେ ନୁହେଁ, ବରଂ ଲୋକଙ୍କ ମନରେ ଉତାରି ଦେଇଥିଲେ ସାରସ୍ୱତ ସାଧକ ଗୋପୀନାଥ ମହାନ୍ତି। 40 ଦଶକର କଥା। କୋରାପୁଟ ସହର ମଝି ଏହି ସରକାରୀ କ୍ୱାର୍ଟର୍ସରେ 5 ବର୍ଷ କାଟିଥିଲେ ସେତେବେଳର ରାଜସ୍ୱ ଅଧିକାରୀ ଗୋପୀନାଥ। ଏଇଠି ହିଁ ଅତି ନିକଟରୁ ଦେଖିଥିଲେ ଆଦିବାସୀଙ୍କ ଜୀବନକୁ ଆଉ ଯନ୍ତ୍ରଣାକୁ। ଆଉ ଏଇଠି ହିଁ ଲେଖିଥିଲେ ଜ୍ଞାନପୀଠ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଉପନ୍ୟାସ ମାଟି ମଟାଳ ଓ ଅମୃତର ସନ୍ତାନ।
ପରଜା, କନ୍ଧ ଏହି ସମ୍ପ୍ରଦାୟର ସଂସ୍କୃତିକୁ ସମଗ୍ର ବିଶ୍ୱରେ ସେ ପରିଚିତ କରାଇ ପାରିଛନ୍ତି। ତାଙ୍କ ଉପନ୍ୟାସ ଗୁଡ଼ିକ ହିନ୍ଦୀରେ ଅନୁଦିତ ହେଇଛି, ଇଂରାଜୀରେ ଅନୁଦିତ ହେଇଛି ଏବଂ ଯାହା ପଢ଼ିକି ସମଗ୍ର ବିଶ୍ୱ ଗୋଟେ ସୁନ୍ଦର ଦୃଷ୍ଟି ନିକ୍ଷେପ କରିଛି କୋରାପୁଟର ଆଦିବାସୀମାନଙ୍କୁ।
ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ସେତେବେଳେ ଗୋପୀନାଥ ମହାନ୍ତିଙ୍କୁ ସାହିତ୍ୟର ମୋହରେ ଆଚ୍ଛନ୍ନ କରିଥିବା ଏହି ପରିବେଶ ଆଜି କେମିତି ଭୂତକୋଠି ପାଲଟିଛି। 20 ବର୍ଷ ହେଲା ଏହା ବିଏସ୍ଏନ୍ଏଲ୍ର ଷ୍ଟୋର ରୁମ୍ ଭାବେ କାମରେ ଲାଗୁଛି। ତେଣୁ ଏହି ଘରକୁ ଗୋପୀନାଥ ସ୍ମୃତି କୁଟୀର ଭାବେ ସଂରକ୍ଷିତ କରି ଏଠାରେ ଏକ ସଂଗ୍ରହାଳୟ ଖୋଲିବାକୁ ବହୁ ଦିନରୁ ଦାବି ହୋଇଆସୁଛି। ନିକଟରେ ଆସାମର ସାହିତ୍ୟିକ ବେଜବରୁଆଙ୍କ ସମ୍ବଲପୁରରେ ଥିବା ବାସଭବନର ସଂରକ୍ଷଣ ଦାୟିତ୍ୱ ରାଜ୍ୟ ସରକାର ନେବା ପରେ ସ୍ଥାନୀୟ ସାହିତ୍ୟ ପ୍ରେମୀଙ୍କ ମନରେ ପୁଣି ଆଶା ସଞ୍ଚାର ହୋଇଛି।
ଗୋପୀନାଥ ମହାନ୍ତିଙ୍କର ସମଗ୍ର ଗ୍ରନ୍ଥାବଳୀ ରଖାଯାଉ ଏବଂ ଅନ୍ୟାନ୍ୟ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି, ଆଦିବାସୀ ସଂସ୍କୃତି ସହିତ ସମ୍ପୃକ୍ତ ବିଷୟମାନ ଏଠି ରଖାଯାଇ ଗୋଟେ ମ୍ୟୁଜିୟମ୍ ଭଳି ଅନ୍ତତଃ କରାଯାଉ।
ଯେଭଳି ବେଜବରୁଆଙ୍କ ଘରଟିକୁ ସ୍ମାରକୀ ଗୃହ ରୂପେ ସେଠି ଘୋଷଣା କରାଗଲା ଏବଂ ସରକାର ତାର ଦାୟିତ୍ୱ ନେଲେ, ଆମେ ବି ଚାହିଁବୁ ଆମ ଅନୁରୋଧ ରକ୍ଷା କରିକି ଗୋପୀ ମହାନ୍ତିଙ୍କର ସମଗ୍ର ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ସ୍ୱାଭିମାନର ବିଷୟ ହେବ ଏବଂ କୋରାପୁଟରେ ତାଙ୍କ ଘରଟି ଯଦି ସଂରକ୍ଷିତ ହେଇକି ରହିପାରୁଛି।
ଆକ୍ଚୁଆଲି ସରକାରଙ୍କ ପାଖରୁ ପ୍ରସ୍ତାବ ଆସିଲେ ଆମେ ଆମର ହେଡ଼୍ ଅଫିସକି ସେ ପ୍ରସ୍ତାବ ପଠାଇବୁ। ପ୍ରସ୍ତାବ ପାରିତ ହେଲେ, ସରକାର ଆମକୁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କଲେ ଆମେ ସେଇଟା ହ୍ୟାଣ୍ଡ ଓଭର କରିପାରିବୁ।